ରାଜୁ ଷଡ଼ଙ୍ଗୀ ଭାଇ ଚାରିଥର ଆସିକି ମାପିଛି, ସେଇ ନିଜେ ମାପିଛି। ମୁଁ ତ କେମିତି ସେଠି ପାଚିରିଟା ଦେଖେଇଲ?
ହୁଁ।
ନା, ଆମେ ସେଠି ପାଚିରି ଦେଖେଇନୁ, ସିଏ ମଡ଼େଇ କରିଛନ୍ତି।
ହୁଁ।
ଇଏ ବି ବହୁତ ଦିନ ହେଲାଣି, ମୁଁ ବି ଇଏ ବି ଯାଇଥିଲା ଗୋଟେ ଥର ତହସିଲଦାର ପାଖକୁ, ବୁଲି ହେଇକି ବି ମୁଁ କହିଛି ବହୁତ ଥର।
ହୁଁ। ହୁଁ।
ସେଇଠୁ ତହସିଲଦାର ମୋର ଡିମାର୍କେସନ କଲାନି। କଲାନି କଣ? ଡେଟ୍ ତହସିଲଦାର କଥା ଆପଣ ଜାଣିଥିବେ, ଡେଟ୍ ଉପରେ ଡେଟ୍ କଲା। ସେ ଗୋଟେ ଯାହାର ମୋର ଗଣ୍ଡଗୋଳ ହେଇଛି, ସେ ଯୋଉ ବିଲ୍ଡିଂଟା ତିଆରି ହଉନି କି, ତା ଯୋଗୁଁ ମୁଁ ଡିମାର୍କେସନ କରିଥିଲି। ମୁଁ ଡିମାର୍କେସନ ଗୋଟେ ଟୋଟାଲ ଉପରେ କରିଦେବି ଆଉ କଣ? ସେ ପଇସା ପତ୍ର ତହସିଲଦାର ହେଲା, କଣ ହେଲା, ମୋର ଡେଟ୍ ଉପରେ ଡେଟ୍ ଗଲା।
ପୁରା ପ୍ଲଟଟାକୁ।
ଇଏ ବି ଥରେ ଦି ଥର ଯାଇଛି।
ହୁଁ।
ହଁ, ନାଇଁ ଗଲା ପରେ ଜିନିଷ ହଉଛି ଏଇଆ, ମୁଁ ଚାରିଥର ମାପିଛି।
ଇଏ ପାଚେରୀ ଆକ୍ଚୁଆଲି କେତେବେଳେ କେବେଠୁ ହେଇଛି?
ଏ ପାଚେରୀ କେବେଠାରୁ ହେଲାଣି।
ଏ ପାଚିରି ହେଇଛି ମାନେ ଆମର 25/5/2017 ପରେ କାମ ଆରମ୍ଭ ହେଇଛି।
ସେତେବେଳେ ୟାଙ୍କର କିଛି ଅବଜେକ୍ସନ ନଥିଲା?
ନା।
ନାଇଁ, ମୁଁ କହୁଛି, ମୁଁ ଯେତେବେଳେ
ଏଠି ଦେଖ, ଏଇଟା ହଉଛି ଏଇ ଯୋଉ ଚିଠିଟା ମୁଁ ବାହାର କଲି, ଇଏ ଚିଠିର ମାନେ ଏଇ ଯୋଉ ଶ୍ମଶାନ ପଡିଆ ଟୋଟାଲ ସହ ଡିମାର୍କେସନ ପ୍ଲଟର ଟୋଟାଲ ଆଦେହରେ ଡିଟେଲ୍ସ ତକ ଅଛି, ସବୁ ଯାକ ପଠିଆ ହେଇଛି।
ହୁଁ।
ମାନେ ଆର ବି କାଲି ଆମେ ମାଗି ଦେଇଛୁ, ଆର ନକ୍ସା ବି ମାଗି ଦେଇଛୁ। ଇଏ ଦିଟା ପ୍ଲଟ ଅଛି ନା ଆଦେହରେ, ଦିଟା ପ୍ଲଟର ହଉଛି କଣ, ଇଏ ଯୋଉ ସୀମା ନିର୍ଦ୍ଧାରଣ ଯୋଉଟା ହେଇଛି, ଏଇଟା ତହସିଲଦାର ଡିମାର୍କେସନ କରିଛନ୍ତି, ଆରଆଇ ଗଭର୍ଣ୍ଣମେଣ୍ଟ। ମାନେ ଏଇଟା ହଉଛି, ଏଇଟା କାହାର, ଏଇଟା ସରକାରୀ ଜାଗା ନା ଏଇଟା କଣ କାହାର ବ୍ୟକ୍ତିଗତ ଜାଗା ଅଛି କି?
ହଁ।
ନା।
ସେଇଟା ଡିମାର୍କେସନ ବି ହେଇଛି, ସେଇଠି ଆମ ସୀମା ବୋଲି, ମଶାଣିର ସୀମା ବୋଲି ସେଇଠି ଆମର ଚୟନ ବି ହେଇଯାଇଛି।
ବହୁତ ପ୍ରୋଜେକ୍ଟ ବି କାମ ହେଇଛି।
ନାଇଁ ଭାଇ ଶୁଣ, ଗଲା।
କାରଣ ଜିନିଷ ହଉଛି, ପ୍ରଥମ ଜିନିଷ ହଉଛି, ଯଦି ଏଇଟା ହେଲା ପ୍ରୋଜେକ୍ଟ କାମ କେମିତି ହେଲା ପାଚିରି, ଏଇଟା ଛୋଟିଆ ଜିନିଷ ନୁହଁ ନା। ଗୋଟେ ପାଚିରିର କାମଟା ହେଇଛି, ପାଚିରିର ଫଳକ ଲଗା ହେଇଛି, ଏ ଜିନିଷଟା ଅଜୟ ବି ଏଇଟା ଯୋଉଟା କରିଛନ୍ତି, ଏଇଟା ଗୋଟେ ଇଲିଗାଲ କାମଟା କଲେ। ଏ ଜିନିଷ ଅଜୟ ଭାଇ ଶୁଣ, ଏଇଟା ହଉଛି ଜିନିଷ, ତମ ଜାଗା ଭାଇ ଅବିକା
ଇଲିଗାଲ ନୁହଁ ଭାଇ, ମୋ କଥା ଶୁଣ। ଯୋଉ ଅମିନ ମାପିକିରି ଦେଖେଇ, ସେ ଅମିନ କହୁଛି ଆମେ ସେଇଠି ଦେଖେଇନୁ, ବୁଝ ନାଇଁ?
ଅମିନ ନୁହଁ, ଏଇ ଯୋଉ ଜିନିଷଟା ତମେ ଏଇଟା ଯୋଉ କଲ ପାଚିରି, ଏଇଟା ଗୋଟେ ତମେ ଗୋଟେ ଜୋର ଜବରଦସ୍ତ ପାଚିରିଟା କରିଦେଲ।
ବୁଝ କି ଜବରଦସ୍ତି କାହିଁ କରିବି?
ଆଉ ଏଇଟା ଜୋର ଜବରଦସ୍ତ ନୁହଁ, ଜିନିଷ ହଉଛି ତମେ ଯଦି ଡିମାର୍କେସନ କରିକି ଇଏ କରିଥାନ୍ତ, ଏଇ ଦେଖ, ଏଇ ଯୋଉ
ଜବରଦସ୍ତି ନାହିଁ। ମୁଁ ଡିମାର୍କେସନ କଣ ପ୍ରୋବ୍ଲେମ ତୁ ଭଲସେ ଜାଣିଛୁ, ବୁଝୁଛ ନା? ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ମୁଁ ଏଇଟାକୁ କରିବାର କାରଣ ହଉଛି ଏବେ ଇଏ ପରେ ଦିନ ହେଇଛି, 2-3
କେବେଠୁ ହେଲାଣି ଏଇଟା?
ମୁଁ ଏଇଟା କାଲି ଜାଣିଲି, ମୁଁ ଏଇଟା କାଲି ଜାଣିଲା ପରେ ତମେ ତ କହିଲ ବାପି ସେପଟେ କିଏ କଣ କରିଛି, ମୁଁ କହିଲି ଭାଇ ମୁଁ ଜାଣିନି ଇଏ ମୁଁ ତାପରେ
ଦିନ ହବ, 2-3 ଦିନ ହବ। ଓ ନା, ହଁ, ଓ ନା, ଆଉ
ନାଇଁ, ମତେ
ଯେତେବେଳେ
ଭାଇ,
ଲୋକ ଫୋନ କରିକି କହିଲେ, ଭାଇ ସେପଟେ ଆମେ ଯିବା ଆସିବା କରୁଥିଲୁ, ବନ୍ଦ ବାନ୍ଦ କରିଦେଲୁ, ଟିକେ ଦେଖନ୍ତୁ।
ହଁ ତମେ ମତେ ଆଜି ସକାଳେ ଫୋନ କଲ, ମୁଁ କହିଲି
ହଁ,
ମୁଁ କହିଲି ଭାଇ
ଅଜୁ ଭାଇ ତାଙ୍କର ଜାଗା ଅଛି କଣ ପାଚେରୀ, ତମେ ପଚାରିଲ କଣ ଡିଟେଲ୍ସ କଣ ହେଇଛି।
ଆଉ ଗୋଟେ ଭାଇ କଥା ଶୁଣ। ଇଏ ଲୋକ ଘର ବାରଣା 2 ଗୁଣ୍ଠୁ ଜାଗା ମଶାଣି ଜାଗା ମାଡ଼ି ବସି ଘର କୋଠା ଘର ସ୍ୱତନ୍ତ୍ର କରିଛି।
ହୁଁ।
ସେଠି ସାହୁ ବାବୁ ସେଠି ବି ମଶାଣି ଜାଗା ସେ ମାଡ଼ିକି ପାଚିରି କରିଛି।
ହୁଁ।
ସେପଟେ ଚାରି ଛଅଟା ଘର ମଶାଣି ଜାଗା ମାଡ଼ିକି ବସି ପବ୍ଲିକ କୋଉଠି ଥିଲେ? ମୁଁ ମୋ ପର୍ସନାଲ ଜାଗାରେ ଇଏ କରିଛି, ମୋ ପର୍ସନାଲ। ମୁଁ ତ କହୁଛି ମାନେ ଡିମାର୍କେସନ ଯୋଉଦିନ ଅର୍ଡର ହଉଛି ହଉଛି, ଆମ ଭିତରେ ଗୋଟେ ପ୍ରାଇଭେଟ ଅମିନ ନେଇ ତୁ ଗୋଟେ ନେଇ ଆ, ମୁଁ ଗୋଟେ ନେଇ ଆ, ଆମେ ଦେଖିଦବା।
ଭାଇ ଅଜୟ ଏଇଟା କିଛି ପ୍ରାଇଭେଟ।
ଏଇଟା ମୋର ପର୍ସନାଲ ଜାଗା ନାଇଁ, ମୁଁ ସେଥିପାଇଁ ବାଡ଼ ମୁଜିଛି। ମୁଁ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ମାଡ଼ ମୁଜିନି, ମଶାଣି ଜାଗାରେ ମାଡ଼ ମୁଜିନି। ତେଲିସାହି ଜାଗା ବି ନୁହଁ, ଏ ସମସ୍ତିଙ୍କର ଏଇଟା ମଶାଣି। ଏଇଟା ତେଲିସାହି ମଶାଣି ବି ନୁହଁ, ଏଇଟା ସମସ୍ତିଙ୍କ ଜାଗା। ଆମର ମଶାଣି, ତାଙ୍କର ମଶାଣି, ସମସ୍ତିଙ୍କର ମଶାଣି। ନା, ମୁଁ ଟୋଟାଲ ଜାଣିନି। ମୁଁ ସେମାନଙ୍କୁ ଯେତେବେଳେ ଡିମାର୍କେସନରେ ଏମାନେ ମାପିଲେ, ମୁଁ ଅମିନକୁ କହିଲି ଯେ, ମୁଁ କହିଲି ମୋର ଏଇଠି ଜାଗା ଅଛି, ତମର ଯେଉଁ ପର୍ଯ୍ୟନ୍ତ ଜାଗା ଅଛି ତମେ ସେଇଟା ମାପିକିରି କର, ବୁଝିଲ ନାଇଁ? ମୋତେ କହିଲେ ଯେ ଆମେ ଠିକ୍ ଅଛି, ତୋ ଜାଗାକୁ ଆମେ ମାଡ଼ିବୁ ନାହିଁ। ସେତେବେଳେ ମୁଁ ଜାଗା ମାଡ଼ି ମାନେ ଜାଗା କେଉଁଠି ଅଛି ମୁଁ ବି ନିଜେ ବି ଜାଣିନଥିଲି। ମୁଁ ଯେତେବେଳେ ଚାରିଥର ମାପିଲା ପରେ ମୋର ଗୋଟାଏ ଜାଗାରେ ପଏଣ୍ଟ ବାହାରିଲା, ମୁଁ ସେଥିପାଇଁ ମୋ ବାଡ଼ ମୁଜିଲି। ତହସିଲଦାର ପାଖରେ ବର୍ଷେ ହେଲାଣି ମୁଁ ଡିମାର୍କେସନ ପାଇଁ ଆପ୍ଲାଏ କରିଛି, ମୋତେ ହଇରାଣ କରିଛନ୍ତି, ମୋର କରେଇ ଦେଇନାହାନ୍ତି। ମୁଁ ଲାଷ୍ଟକୁ ବାଡ଼ ମୁଜିଲି। ଏଇ 2-3 ଦିନ ହେବ। ଆଉ ଅଭିଯୋଗ ମୁଁ କହିଲି ଡିମାର୍କେସନ ପାଇଁ ସେମାନେ ଆପ୍ଲାଏ କରନ୍ତୁ, ନହେଲେ ପ୍ରାଇଭେଟ୍ ଅମିନ ଆଣିକି ଆଗ ଦେଖିଦିଅନ୍ତୁ। ମୁଁ ତ କହୁଛି ପ୍ରାଇଭେଟ୍ ଅମିନରେ ଯଦି ନ ବାହାରିବ ମୋର, ମୁଁ ଗୋଟେ ସେକେଣ୍ଡରେ ଉଠେଇଦେବି, ମୁଁ ଗୋଟେ ସେକେଣ୍ଡରେ ଉଠେଇଦେବି।
କହୁଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ଆମର ପତ୍ର ସଂଖ୍ୟା 2028, 25/5/2017। 17ରେ ଆମର ତହସିଲଦାର, ଗଭର୍ଣ୍ଣମେଣ୍ଟ ଅମିନ ଆମର ପୂର୍ବଖଣ୍ଡ ଶ୍ମଶାନ ଯେଉଁଟାକୁ ତେଲି ମଶାଣି ବୋଲି କହୁଛନ୍ତି, ତାର ସୀମା ନିର୍ଦ୍ଧାରଣ କରିସାରିଥିଲେ, ଆଉ ଆମର ପ୍ରକଳ୍ପ ବି ହେଇଯାଇଛି। କିନ୍ତୁ ସେ ଯେଉଁ ଅଜୁ ଭାଇ ତାଙ୍କର ସେ କହୁଛନ୍ତି ଯେ ଜାଗାଟା ଆମର ବୋଲି କହୁଛନ୍ତି। ଆମର ବୋଲି ତ କହିଦେଲେ ଆମେ ତ ବ୍ୟକ୍ତିଗତ କାହା ତ ଏଇଟା ପୈତୃକ ସମ୍ପତ୍ତି ନୁହଁ, ଏଇଟା ହେଉଛି ପଞ୍ଚାୟତର ଆଉ ସରକାର। ଆମେ ହେଉଛୁ ପଞ୍ଚାୟତ ଜାଗାକୁ ସୁରକ୍ଷା କରିବା ପାଇଁ ଆମେ ଅଛୁ। ଯଦି ସିଏ ତାଙ୍କର ଜାଗା, ସିଏ ତାଙ୍କର ଡିମାର୍କେସନ କରନ୍ତୁ, ତାଙ୍କର ଆପ୍ଲାଇ କରନ୍ତୁ। ଆପ୍ଲାଇ ହେଲା ପରେ ଯଦି ତାଙ୍କ ଜାଗା ଥିବ, ଆମ ପାଚେରୀ ଭଙ୍ଗା ହେବ କି କ'ଣ ହେବ କି ଆଗକୁ କ'ଣ ପ୍ରୋସିଡ଼ିଂ ହେବ ସେଇଟା ଦେଖିବା। ଆଉ ସିଏ ସେମିତି ବ୍ୟକ୍ତିଗତ କହିଦେବେ ଯେ ଏଇଟା ମୋ ଜାଗା ବୋଲି, ସେମିତି ତ ଟୋଟାଲ ଆଜି ଶ୍ମଶାନ ତ ଟୋଟାଲ ଡେଡ୍ ହେଇଯିବ, ଏଠି ତ ଗୋଟେ ଶବଦାହ କରିବା ପାଇଁ ଲୋକ ରହିବେ, କିଛି ବଞ୍ଚିବନି।
ଆଜି ସିଏ କହିବେ ଇଏ ମୋ ଜାଗା ଅଛି, କାଲି ସେପଟେ ସିଏ କହିବେ ଆମ ଜାଗା ଅଛି, ତାହେଲେ ମଶାଣିର ତ ସୀମା ରହିବନି। ତାହେଲେ ଏଇଟା ଗୋଟେ ଇଲିଗାଲ କାମ ହେଲା ନା, ଏଇଟା ଲିଗାଲି କାମ ନାହିଁ। ଆମେ ଜାଣିନୁ କି ପଞ୍ଚାୟତରୁ କୌଣସି ପ୍ରକାର ଖବର ନାହିଁ, ଅନ୍ତର ନାହିଁ କି ଆମର ଯେଉଁ ବିଗତ ସରପଞ୍ଚ ଯିଏ ପ୍ରଶାନ୍ତ କୁମାର ସିଂ, ଆମ ବଡ଼ ଭାଇ, ସିଏ ତାଙ୍କର ସୀମା ନିର୍ଦ୍ଧାରଣ କରି ମାନେ ଟୋଟାଲ 12 ସାହିର ଲୋକଙ୍କୁ ଡାକିକିରି ସିଏ ଏ ପ୍ରାଚୀର ପ୍ରକଳ୍ପଟିକୁ ଆରମ୍ଭ କରିଥିଲେ। କିନ୍ତୁ ଜିନିଷ ହେଉଛି ଏ ଯେଉଁ ଅଜୁ ଭାଇ ଆମର ରାତାରାତି ଜୋର ଜବରଦସ୍ତ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାକୁ ଆକବର କରିବା, ଏଇଟା ମାନେ ଯଥାଯର୍ଥ କଥା ନୁହଁ ଏଇଟା। ଶୁଣନ୍ତୁ, ଅଲଗା ଲୋକ କଥା କରିଦେବା କଥା, ସେ ଆମ ପିରିୟଡ଼ରେ ଯାହା ହେଇଛି ଆମେ କହିବୁ। ଆମେ ବିଗତରେ କ'ଣ ଘଟିଯାଇଛି ଆମେ ସେଇଟା କହିପାରିବୁନୁ, କାରଣ ଆମ ପିରିୟଡ଼ରେ ଜିନିଷ ହେଉଛି ଆମକୁ ଯଦି ତହସିଲ ପକ୍ଷରୁ କୌଣସି ନୋଟିସ୍ ଆସିଥାନ୍ତା କି ପକ୍ଷ ଆସିଥାନ୍ତା, ସିଏ ପାଚେରୀ କରିଥାନ୍ତେ କି ତାଙ୍କର କ'ଣ ପ୍ରକଳ୍ପ କରିଥାନ୍ତେ, ଆମର କିଛି ଆପତ୍ତି ଅଭିଯୋଗ ବି ନାହିଁ। କିନ୍ତୁ ସିଏ ଗୋଟେ ଜିନିଷଟାକୁ ଗୋଟେ ଯେମିତି ଆମର ପଜେସନ୍ ନେଲା ଭଳିଆ ଜୋର ଜବରଦସ୍ତ ଗୋଟେ ଯେମିତି ଦାଦାଗିରି ଟାଇପ୍ର କରିକିରି ଏ ଜିନିଷ ଟିକେ କରିଛନ୍ତି। ଶୁଣନ୍ତୁ, ଆମେ କାଲି ଆଜି ତ ଛୁଟି ଅଛି, ରବିବାର ଅଛି, କାଲି ତହସିଲଦାରଙ୍କୁ ଜଣାଇବୁ, କାଲି ଜିଲ୍ଲାପାଳଙ୍କୁ ଜଣାଇବୁ, ସବ୍ କଲେକ୍ଟରଙ୍କୁ ଜଣାଇବୁ, ଆଇଆଇସିଙ୍କୁ ଜଣାଇବୁ, ଏସ୍ଡିପିଓଙ୍କୁ ଆମେ ଜଣାଇବୁ। ଏ ଜିନିଷର ବିଭାଗୀୟ ତଦନ୍ତ କରାଯାଉ। ଯଦି ତାଙ୍କର ଜାଗା ଅଛି, ସେ ତାଙ୍କର ଜାଗା ନେବେ କି ଯେଉଁ ଆମର ପ୍ରକଳ୍ପଟି ହେଇଛି ଫେର ଆଉଥରେ ମପା ହେବ, ଯାହା ହେଇକିରି ହେବ। କିନ୍ତୁ ଏଇ ଯେଉଁ ଜିନିଷଟି ପାଚେରୀର ସୀମା ଆଗରେ ଯେଉଁ ଏଇଟା ଗୋଟେ ହେଲା, ଏଇଟା ଗୋଟେ ନିଆଳି ବାସା ନିଆଳି ପାଇଁ ଗୋଟେ ଏଇଟା ଗୋଟେ ଭଲ ଶୁଭଙ୍କର ଚିନ୍ତା ନାହିଁ।